12:15ରେ ଏଠୁ ଗାଡ଼ି ଛାଡ଼ିବ, ଯାଇକି ପହଞ୍ଚ ସେଠି ଅଧଘଣ୍ଟା ଲାଗିବ। ମାନେ ମୋ
ହାଇ ସାଙ୍ଗମାନେ, କେମିତି ଅଛନ୍ତି?
ଇଏ ହେଉଛନ୍ତି ମୋର ଜଣେ ଫ୍ରେଣ୍ଡ।
ଏତିକି ଥାଉ ନା କ'ଣ?
ସକାଳୁ କାମ କଲିନି, ଆସିଗଲା ଏବେ ତିନିଟା କପି ଆସିଗଲା, ବଡ଼ା କପି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ପୁଣି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ପୁରା ଗୁଡ୍ ମର୍ଣ୍ଣିଂ। ପୁରା ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଭାଇ, ରାତି ସାରା ପ୍ରବଳ ବର୍ଷା, ମାନେ ଏମିତି ବର୍ଷା ଏତେ ବର୍ଷ ରହିଲା ଭିତରେ ମୁଁ ଦେଖିନି ବର୍ଷା। ଏବେ ମାନେ ରାତି ବର୍ଷା ଛାଡ଼ିଛି ଘଣ୍ଟେ 2 ଘଣ୍ଟା ହେଲା, ବର୍ତ୍ତମାନ ପାଣି ଭାସୁଛି। ଆଉ ଆମ
ତୁମେ ଭିଡ଼ିଓ ବନଉଥାଅ ହେଲା, ପାଣି କେତେ ଭାସୁଛି ଦେଖ।
ରୁମ୍ରେ ଭାଇ ମାନେ ଏତେ ବର୍ଷ ରହିଲା ଭିତରେ କେହି ଦିନ ପାଣି ଜମିନି, ହେଲା କି? ପାଣି ଦେଖ, ପୁରା ପାଣି ଜମିକି ପାଣି ଛିଡ଼ା ହେଇଛି, ହେଲା। ଏତେ ବର୍ଷ ରହିଲା, ଏତେ ମାନେ ଏତେ ଜୋର ବର୍ଷା ହେଇଛି, କୌଣସି ଦିନ ପାଣି ଆସିନି। ମାନେ ସେପଟେ ପାଣି ଛିଡ଼ା ହେଇଛି, ପାଣି ଛିଡ଼ା ହେଇକି କାନ୍ଥ ଦେଇକି ମାନେ ପାଣି ସକ୍ କରିକି ଆସିଛି। ଆଉ ଦୀପ ଯେ ତଳେ ଥିଲା, ତଳେ ଯେଉଁ ଦୀପ ଗୁଡ଼ା ରଖିଥିଲି ପୁରା ସେଗୁଡ଼ା ପୁରା ନଷ୍ଟ ହେଇଯାଇଛି। ଆଉ ମୋର ହେଉଛି ଗୋଟେ ନୂଆ ଦୀପ ଲାଗିଛି, ହେଲା କି? ନୂଆ ଦୀପ ମୋର ନୂଆଟାଇ ଲାଗିଛି, ସେଟା ହେଉଛି ଷ୍ଟାର ଦୀପ, ହେଲା। ଏଇଗୁଡ଼ା ମୁଁ ତିଆରି କରୁଛି ବର୍ତ୍ତମାନ।
10 ନମ୍ବର ଷ୍ଟାର।
ଏଇଟା ହେଉଛି 10 ନମ୍ବର। ଗୋଟେ ଦୀପ ତିଆରି କଲେ 75 ପଇସା, ହେଲା। କିନ୍ତୁ ମୋର ଏଗୁଡ଼ା କିଛି ନଷ୍ଟ ହେଇନି ମୋର, କାହିଁକିନା ମୋର ପୁରା ରେକ୍ରେ ଅଛି। ଦେଖ, ମୁଁ ରେକ୍ରେ ରଖିଛି। ଆଉ ଏସବୁ ତଳେ ରହିଲେ ଜାଗା ହେଉନି, ରେକ୍ରେ ରଖିଛି, ମୋର କିଛି ହେଇନି। ଆଉ ଯେତିକି ତଳେ ରଖିଥିଲି ସେତିକି ଭାଇ ପୁରା ନଷ୍ଟ। ମାନେ ଏତେ ବର୍ଷ ହେଲା ଏତେ ପାଣି ହୁଏ, ପାଣି ବର୍ଷା ହୁଏ ରାତି ସାରା ଭାଇ, ପ୍ରବଳ ବର୍ଷା।
ରାତି ସାରା ବର୍ଷା ହଉଛି, ମୋ ଚୁଲି
ଯେମିତି ଆମ ସେପଟେ ହେଇଥିଲେ ଇଏ ବନ ଆସିଥାନ୍ତା। କି ପ୍ରବଳ ବର୍ଷା! ରଜ ପାଣି ଚାଲୁଛି ସକାଳ ସକାଳୁ ନା।
କି ସୁଧା ହେଇନି ଆହୁରି କଣ।
ଆମ ଇଏ ଦୀପ ଗୁଡ଼ା ରଞ୍ଜୁରେ ଏଇ ଦୀପ ଗୁଡ଼ା ଉଦା ହେଇନି, ଏଇଠି ପାଣି ଆସିନି, ଏଇଠି ପାଣି ଆସିନି। ଆଉ ଏପଟେ ଗୋଟେ ଛୋଟ ଦୀପ ଅଛି, ଏଗୁଡ଼ାକୁ ଆସିନି। ଏଇ ମଝି ମଝିରେ ପୁରା ସେ ମଝିଟା ଟିକେ ମାନେ ଖାଲ ଟାଇପ୍ର, ମାନେ ଗହିରା ଅଛି, ହେଲା, ସେଥିପାଇଁ ପାଣି ଜମିଛି ପୁରା। ଆଉ ଦୀପ ଏଇଠି ପେଟିରେ ଫିନିସିଂ କରି ରଖା ହେଇଛି, ପେଟିରେ ଅଛି ଏଗୁଡ଼ାକ। ଏଗୁଡ଼ାକ କିଛି ହେଇନି, ଏଗୁଡ଼ାକ ଟିକେ ଉଚ୍ଚା ଅଛି ନା। ବର୍ଷା କି ବର୍ଷା, କି ବର୍ଷା ସକାଳୁଟାରେ
ରାତିରେ ଯେତେବେଳେ ବର୍ଷା ହଉଛି ତମେ ତ ଡାକିନି ଉଠିଲନି।
ବର୍ଷା ହଉଛି, ମାନେ ଏତେ ବର୍ଷା।
ଉଠି ମୋ ଚୁଲି ପାଖ ସବୁ ଜାଳ ଉଦା ହେଇଛି ଆଜି।
ଆଉ ଶୀତ ରୁମ୍ରେ ବି କି ଶୀତ, ବର୍ଷା ହଉଛି ନା, ଫ୍ୟାନ୍ ଚଲେଇଲା କି ଶୀତ। ଏଇଠି କେହି ଦିନ ଶୀତ ହଉନି, ଆଜି ଶୀତ, ପ୍ରବଳ ଶୀତ। ତ ବର୍ତ୍ତମାନ ଆସିଗଲେ ଆମ କମ୍ପାନୀ ରୁମ୍କୁ। ସକାଳୁ ସକାଳୁ ଟିକେ କାମ କରିଦେବା। କାମ କରିସାରିକି ଯିବା। ମାନେ ଆଜି ଆସୁଛନ୍ତି ରଞ୍ଜୁର ଭାଇ, ହେଲା, ମାନେ ମୋ ଶଳା ବନ୍ଧୁ, ମାନେ ସିଏ ବି ଆସୁଛନ୍ତି କାମ କରିବେ। ମାନେ ଆଗରୁ କାମ କରୁଥିଲେ, 6 ମାସ ଖଣ୍ଡେ ନାହିଁ। ତ ଆଜି ଆସୁଛି, ଆଜି ଓହ୍ଲେଇବେ ଏଇଠି, ତ ତାକୁ ମାନେ ଆଣିତେ ଯିବା ପାଇଁ ପଡ଼ିବ। ତା ଆଗରୁ ଟିକେ କାମ କରିଦିଏ। ଆଉ ମୋ ମେସିନ୍ ଦେଖ, ଏ ଯେଉଁ ନୂଆ ଦୀପଟା ଦେଖିଲି, ତାର ଡାଇ ସେଇ ଏଇଟା ଗୋଟେ ମୋର ନୂଆ ଦୀପ, ଏଇଟା
ବ୍ୟାକ୍ କ୍ୟାମେରା ଦେଖ, ଭଲ ଦେଖ।
ପୁରା ଚକଚକ କରୁଛି। କାଲି ପୂଜା ହେଇଛି, ହେଲା, ମାନେ ଫୁଲ ଅଛି, ମାନେ କାଲି ପୂଜା ହେଇଛି। କାଲି ମୁଁ ବି ପୂଜା କରିନି, ରଞ୍ଜୁ ପୂଜା କରିଛି, ହେଲା। ମାନେ ପ୍ରତ୍ୟେକ ଶୁକ୍ରବାର ଶୁକ୍ରବାର ପୂଜା ହୁଏ। ଏମାନେ ଶୁକ୍ରବାର ମାନନ୍ତି। ଆଉ ଠାକୁର ସେଇଠି, ହଁ, ପ୍ରତ୍ୟେକ ଶୁକ୍ରବାର ଟିକେ ପୂଜା କରାହୁଏ। ଆଉ ମାନେ ଦିଏ ମାଲିକ ସବୁ ଦେଇଯାଏ, ଫୁଲ, ଧୂପ, ଦୀପ। ଦୀପ ତ ଏଇଠି ଅଛି।
ଗୋଲାପ।
ହଁ, ଗୋଲାପ ଦେଇକି ଠାକୁର ପୂଜା ହୁଏ, ହେଲା।
ଠାକୁର କାଲି ପୂଜା ହେଲା, ଆଜି ମୁଁ ଟିକେ ମୁଣ୍ଡ ମାରିଲି।
ହଁ, ସେ ମୁଣ୍ଡ ମାରିଦେବେ। ଚାଲ, ବର୍ତ୍ତମାନ ଟିକେ କାମ କରିଦିଏ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ବହୁତ ଜାଗାକୁ ଯିବାର ଅଛି ମୋର। ସେପଟେ ଏ ଭାଇ ଭାଉଜ ଆସୁଛି, ସେପଟେ ମାର୍କେଟ ଯିବି, କିଛି ଜିନିଷ ମାନେ ରୋଷେଇବାସ ପାଇଁ ମାଛ ଫାଛ ଆଣିତେ ଯିବି।
କାହିଁକିନା ମୋ ଭାଇ ଭାଉଜ ଆସିବେ ନା। ମାଛ ଆଣିବେ, ଏତେ ବଡ ମାଛ।
ହଁ, ତାପରେ ଷ୍ଟେସନ ଯିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଟିକେ ମୁଁ ଟିକେ କାମ କରିଦିଏ। ହଉଛି ହଉଛି, କାମ ଚାଲିଛି ଭାଇ।
ହଁ, ହବ, ହବନି କଣ ପାଇଁ? ହବ। ଗୋଟେ
ବାହାରି ପଡ଼ିଲା। ତିନିଟା ମାରିଦେଲି, ତିନିଟାର ହେଇଗଲା 2 ଟଙ୍କା 25 ପଇସା ହେଇଗଲା।
ଯାଅ, ଆଉ ଆଜିକା ପାଇଁ ଏତିକି ଥାଉ ନା କ'ଣ?
ସକାଳୁ କାମ କଲିନି।
ଗୋଟେ ପେଟି ମାଟି ମାରିଛୁ ଆଉ
ହଁ, ଗୋଟେ ପେଟି ମାରିଛି, ଯାଉ 400 ଟଙ୍କା। ଏଇଟା ସରିଲେ 400 ଟଙ୍କା।
ଆଖିରେ ଝାଳ ପଶି ଯାଉଛି।
ଝାଳ ବୋହି ଯାଉଛି। ଓହ,
ବାପ, ମାଡ଼ଟା କେମିତି ଦେଖିଛୁ ନା?
ମାଡ଼ଟା ଗୁମକି ମାଡ଼ ହେଲା, ଏଇ ହେଇଗଲା।
କେତେ ଟଙ୍କା ମଜୁରୀ ପକେଇଲ ସକାଳ ପୂରୁ? ତମର କେତେ ଟଙ୍କା ପଡ଼ିଛି କୁହ?
ମୋର ମୁଁ କହିଲି ପୁରା, ଏଇଟା ସରିଲେ 400 ଟଙ୍କା ହବ।
ଆଉ ସେଇଟା ସରିଲା 400 ଟଙ୍କା।
ଏଇଟା ସରିନି ବର୍ତ୍ତମାନ ସୁଦ୍ଧା 225 ଟଙ୍କା ହେଇଛି। ପୁରା ଚକ୍ ଚକ୍ କରୁଛି ଦେଖ, ପୁରା ଇଏ ପୁରା ତେଲ ଚିକ୍ ଚିକ୍ କରୁଛି।
ପୁରା ତେଲ।
ହଁ, ଏଇଟା ହେଉଛି ଷ୍ଟାର। 5ଟା ଦୀପ ଦେଇକି ଜଳେଇବେ ଏଇନା, ହେଲା।
5ଟା ବତି ଦେଇକି ଦୀପ ଦେଇକି କଣ?
ଓହୋ, ଏଇଟା ଦୀପ ବତି ଦେବେ ହେଲା।
ବତି ତେଲ ଦେଇକି ଜଳେଇବ।
ମୁଁ ତିଆରି କରୁଛି, ଆପଣଙ୍କ ଦରକାର ଅର୍ଡ଼ର କରିଦେବେ, ମୁଁ ପଠେଇଦେବି, ଫୋନ୍ ପେରେ ପଠେଇଦେବି,
ଫୋନ୍ ପରେ ଦୀପ ବଢ଼େଇଦବ।
ଫୋନ୍ ପେରେ ପଠେଇଦେବି ହେଲା। ଏଇ ଓ ଏଇଭଳିଆ ଚାଲିଛି କାମ ମେସିନରେ। ଝାଳ ବୋହିକି
ମୁଁ ମାରିପାରିବିନି ନା? ଇସ୍,
ମୋ ଆଖିରେ ପଶିଯାଉଛି। ଏଇ ଗୋଟେ ଗୋଟେ ପଟା ଫୁଲ କର ନା,
କେତେ ଟଙ୍କା ପଡ଼ିବ ଗୋଟେ ପଟା? ଗୋଟେ ପଟା ଫୁଲ କଲେ କେତେ ପଡ଼ିବ?
ଗୋଟେ ପଟା ଫୁଲ କଲେ 15 ଟଙ୍କା, 15 ଟଙ୍କା ଯାଉଛି 5 ମିନିଟ୍।
15 ଟଙ୍କା। 5 ମିନିଟ୍। କାଲି ମାରିଥିଲେ, କାଲି ହିଁ ଖରାରେ ଦେଇ ଦିଆଯାଇଛି, ଖରାରେ ବସି ଦିଆହେଇଛି। କାଲି ଯୋଉ ମାରିଥିଲେ, ରାତିରେ ମାରିଥିଲେ, ସବୁ ଖରାରେ ବସି ଦିଆଯାଇଛି।
ଆଉ ବର୍ତ୍ତମାନ ଟିକେ ଯିବି, ଶଳା ବନ୍ଧୁ ଆସିଛନ୍ତି ହେଲା, ଶଳା ଆଉ ଶଳା ଭାଉଜ ପହଞ୍ଚିଯିବେ।
ହଁ, ଇସ୍ ଇସ୍, ହାତ ଫାତ ପୁରା କାଦୁଅ ହେଇଯାଇଛି।
ମୋର ଅବସ୍ଥା ହେଇ ଏଇଭଳି ହେଇଛି, ହଁ ପୁରା ହାତ ଫାତ କାଦୁଅ ହେଲା। ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇପଡ଼େ, ସାର୍ଟ ଫାର୍ଟ ନାହିଁ, ଅବସ୍ଥା ନାହିଁ। ହଁ, ସକାଳୁ ସକାଳୁ ଯାହା ଜିନିଷ ହେଲା, ଆଉ ପୁଣି ଖରାବେଳେ ହବନି, ଆଉ ପୁରୁଣି ପୁଣି ଆସିଲେ ହେଲା। ହଉ ଆସେ ନା ଯିବା ନା, ବର୍ତ୍ତମାନ ଯିବା,
ଆସେ ନା, ମୁହଁ ପୁରା କେମିତି ଦେଖାଯାଉଛି ତମର?
ଅବସ୍ଥା ନାହିଁ, ହାଲତ ଖରାପ। ବର୍ତ୍ତମାନ ମୁଁ ପୁରା ଫିଟିଂ ଫିଟିଂ ହେଇଗଲି, ବାହାରି ପଡ଼ିଲି। ବର୍ତ୍ତମାନ ଯିବା ଆମେ, ମୁଁ ଯିବି, ମାନେ ଏମାନେ କେହି ଯିବେନି, ଏମାନେ 2 ଜଣ ଯିବେ, ମୋ ସଖୀ ହେଲା।
ମୁଁ ହଉଛି ତାଙ୍କ ସଖା।
ଇଏ ହେଉଛି ସଖା ହେଲା, କୁଦିକି ପଳେଇଗଲେ। ମାନେ ମାଛ ମୁଁ ଆଣି ଯାଇଥିଲି, ସମୟ ହେଲାନି। ଯାଉ ଏଇ ଛୁଆଟାକୁ ପଠେଇ ଦେଉଛି। ଆଉ ଏଇ ଛୁଆଟା ହେଲା, ଏଇ ଛୁଆଟା ପଠେଇ ମୋ ବାଇକ୍ ନେଇକି ମୋତେ ଛାଡ଼ିକି ଆସିବ ଷ୍ଟେସନରେ, ଯାଇକି ମାଛ ଫାଛ ଆଣିବ। ଆଉ ମୁଁ ଟିକେ ଜଲ୍ଦି, ବର୍ତ୍ତମାନ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ରଞ୍ଜୁ ପଟନା ଆଗ ପକା ହେଲାଣି, ଭାଇ ଭାଉଜ ଆସିବେ ନା, ବହୁତ ଖୁସିରେ, ମାନେ ବହୁତ।
ଆଉ ଭାଇ ଭାଉଜ ଝିଆରୀ ଛୁଆ ଆସିବ, ଖୁସି ହେବେନି ତ?
ହଁ, ତ ଯାଇଗଲେ ଦେଖା ହବ ଷ୍ଟେସନରେ। ଫାଇନାଲି ମୁଁ ଆସି ପହଞ୍ଚିଗଲି, ମାନେ ଆମ ଭେଲପୁରରେ ମୁଁ ପହଞ୍ଚିଗଲି ହେଲା କି। ମାନେ ଏତେ ଜଲ୍ଦି ଯାହାକି ମାନେ ଦୌଡ଼ି ଦୌଡ଼ି ମୁଁ ଦୌଡ଼ିଛି ପୁରା ହେଲା କି, ଆସିକି ସେ ଷ୍ଟେସନରୁ ଆଉ ସେ ଷ୍ଟେସନ ଏଠିକି ଆସିବା ପାଇଁ କେତେ ମାତ୍ର ଅଧଘଣ୍ଟାରୁ 40 ମିନିଟ୍ ଲାଗେ। ଏଇ ଟ୍ରେନ୍ଟା ଏଇ ଛିଡ଼ା ହେଇଛି, ଏ ଟ୍ରେନ୍ରେ ମୁଁ ଆସିଲି ହେଲା। ଆଉ ସେମାନେ ପହଞ୍ଚି ନାହିଁ, ଆହୁରି ଅଧଘଣ୍ଟା ଘଣ୍ଟାଟା ଲାଗିବ ସେମାନଙ୍କୁ ପହଞ୍ଚିବା ପାଇଁ। ତ ଅପେକ୍ଷା କରି ବର୍ତ୍ତମାନ ଏଇଠି ଷ୍ଟେସନ ଭେଲପୁରମରେ ଆସନ୍ତୁ, ଆସୁ ଦେଖା ହବ। ମାନେ ମୁଁ ଏକା ଆସିନି ହେଲା କି, ମାନେ ମୋ
ହାଇ ସାଙ୍ଗମାନେ, କେମିତି ଅଛନ୍ତି?
ଇଏ ହେଉଛନ୍ତି ମୋର ଜଣେ ଫ୍ରେଣ୍ଡ, ଇଏ ବି ମାନେ ମୁଁ ଯେଠି କାମ କରୁଛି ସେ ଗୋଟେ କମ୍ପାନୀରେ କାମ କରୁଛନ୍ତି। ମୁଁ ଏକା ଆସିନି, ଏମାନେ ସମସ୍ତେ ଆସି ମାନେ ଆସୁଛନ୍ତି 7ରୁ 8 ଜଣ, କେତେ ଜଣ ଆସୁଛି?
8 ଜଣ।
8 ଜଣ ଆସୁଛି। ମାନେ ମୁଁ ଯେଉଁଟା କାମ କରୁଛି ମୋ କମ୍ପାନୀଟାକୁ 2 ଜଣ ଯିବେ, ମୋ ଶଳା ଭାଉଜ, ଆଉ ବାକି ଆଉ ଯେତିକି ନେକ୍ସଟ ଇଏ ନେଇଯିବେ ବାବୁ ହେଲା କି।
ହଁ, ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ଦେଖନ୍ତୁ ମୋ ଭେଣୀ।
ଇଏ ତ ଜାଣିଥିବେ, ଏ ହେଉଛନ୍ତି ମୋ ବଡ଼ ଶଳା, ମାନେ ସେଇଠି କାମ କରୁଛି, ମାନେ ୟାଙ୍କର ମିସେସ୍ ଆସୁଛନ୍ତି, ମାନେ ଭାଉଜ। ଇଏ ମାନେ ସେ ଯାଇଥିଲେ ଘରକୁ କ'ଣ ପାଇଁ,
କାମ ଥିଲା ଟିକେ ଘରକୁ ଯାଇଥିଲେ,
କାମ ଥିଲା ଟିକେ, ହଁ ଟିକେ ଖାଲି ଥିଲା, ସେଇଥିପାଇଁ ଯାଇଥିଲେ ହେଲା।
ଟିକେ କାମ ଥିଲା, ବେଶୀ ନୁହେଁ।
ତ ବର୍ତ୍ତମାନ ଅପେକ୍ଷା କରିବା ନା, ୱେଟ୍ କରିବା, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆସିବା ପାଇଁ। ତ ଆସୁ, ଆସିଲେ କଥା ହେବା କେମିତି କ'ଣ ଆସୁଛି, କେତେ ଗୁଡ଼ା ଥଳିଆ ବୁରା ନେଇକି ଆସୁଛି, କେତେ ସାମାନ ପତ୍ର ବୋହିବା ପାଇଁ ଆମେ ଆସିଛୁ ହେଲା। ଗାଡ଼ି ବହୁତ ଲେଟ୍ ଅଛି ହେଲା କି ଆସିବା ପାଇଁ, ଆମେ କହିଲୁ ଟିକେ ମାରିଦିଆ ଭିତରେ। ଆଉ ଆସିଗଲେ ଗୋଟେ କଫି ସପ୍ ହେଲା କି, କଫି ସପ୍ରେ ଆଜି ବଡ଼ା ନେଇଛେ ଭାଇ। ଇଏ ବଡ଼ା ହେଉଛି ଇଏରେ ତିଆରି, ଆମର
କଫିରେ
ବନ୍ଧାକୋବି ଆଉ ଖାଲି ଭୁର୍ସୁଙ୍ଗା ପତ୍ର, ମାନେ ଟେଷ୍ଟି ଲାଗେ। ଆଉ କଫିଟା, ହଁ କଫିଟା ଆସିନି, କଫିଟା ଆସିଯିବ।
ବହୁତ ଟେଷ୍ଟ।
ଏପଟେ ଭାଇଆ ତ ଖାଇ ହେଉଛି, ଏ ଖାଇନି ସକାଳୁ ପୁରା ହେଲା। ମୁଁ ବି ଟିକେ ବହୁତ ଜଲ୍ଦି, ମୁଁ ବି ଖାଇଛି ଅଳ୍ପ ଖା ଲାଗେ, ମାନେ ବେଶୀ ଏଇଠି ବେଶୀ ଖାଇଦେବ।
ବେଶୀ ଖାଉନୁ, ବେଶୀ ଖାଉନୁ।
କଫି ଆସିଗଲା ଏବେ, 3ଟା କଫି ଆସିଗଲା, ବଡ଼ା କଫି। ହଁ, ବର୍ତ୍ତମାନ ସକାଳ ବେଳଟା ଏଇଥିରେ ଚଳେଇଦେବା, ଆଉ ଦୁଇ ପରେ ଦେଖିବା ଆଉ ରୁମ୍ ଗଲେ ନା।
ରୁମ୍ କଲେ ହବ। ଆଉ
ମାଛ ଆଣିତେ ପଠେଇଛି ମୁଁ ଜଣକୁ ହେଲା, ସେମାନେ ଆସୁଛନ୍ତି ନା, ଗେଷ୍ଟ ଆସୁଛନ୍ତି ନା।
ଆମର ଆଣା ହେଇଛି 1.5 କେଜି।
ମୋର ବି ସେ 1.5 କେଜି ପାଇଁ ପଠେଇଛି, ଆଉ ପହଣା ଝୋଳ ଆଉ। ହଁ, କଫିଟା ଖାଇନି ଆଉ ତାପରେ କଥା ଆସିକି ପହଞ୍ଚିଗଲେ। ଆଉ ମାନେ ଦୁର୍ଭାଗ୍ୟର କଥା, ଏମାନେ ଆସିଛି ଯାହାକି 3 ଦିନ 4 ଦିନ ୱେଟିଂ କରି 3ଟା 4ଟା ଗାଡ଼ି ପାସ୍ କରି କରିକି ଆସିଛି ହେଲା। ହଁ, ଆଉ ଦାନ୍ତ ଫାନ୍ତ ଦେଖ, ତା ଅବସ୍ଥା ଦେଖ। ଏଇ ଯେଉଁ କୋଉଠି ନେପାଳରୁ ଆସି ନା କାହାଠୁ ଚିହ୍ନି ହଉନି। ଦାନ୍ତ ପାନ, ତା ଦାନ୍ତ ଦେଖ, ବାଘଟାକୁ ଦେଖ, ଖାଲି ପାନ ଫାନ ଖାଇକି ପୁରା ପାନୁଆ ହେଇଛି ହେଲା। ଆଉ ଜିନିଷ ଏଇସବୁ ଜିନିଷ ନେଇକି ଆସିଛି। ଏଇଟା ଆମେ ଆସିଛେ ସବୁ କୁଲି କାମ କରିବା ବୋହିବା ନା, ସେଇ ଜଣେ ଆସିଛନ୍ତି। ହଁ, ସବୁ ଆଜି 4 ଦିନ ହେଲା ଘୁରୁଛି, ଟ୍ରେନ୍ ଠିକ ପାଉନି, କିଏ ଟ୍ରେନ୍ଟାରେ ଯିବ ଜାଣିପାରୁନି। ଏଠି ପଛରେ ସବୁ ବସିଛନ୍ତି ହେଲା। ତ ରୁମ୍କୁ ଚାଲ, ରୁମ୍କୁ ଗଲେ ଦେଖିବା କ'ଣ କ'ଣ ହେଉଛି ନ ହେଉଛି, ଆଉ କ'ଣ କ'ଣ ଆଣିଛି ଆମ ପାଇଁ ଜିନିଷ ନା କ'ଣ ଆଣିଛି ଆମ ପାଇଁ।
କିଛି ନାହିଁ।
କିଛି ନାହିଁ, ପାନ ନେଇକି ଆସିଛି,
ନା, ପାନ ବି ନାହିଁ ସେମିତି। ଯଦି ଖୋଜିନେ ଯଦି ଦୁକ୍ତା ଖାଡ଼ି ମିଳିବ।
ଗୁଟକା ସଫଲ ନେଇକି ଆସିଛି ହେଲା ଏଇଠି। ହଁ, ଦୁକ୍ତା ନେଇକି ଆସିଛି।
ବର୍ତ୍ତମାନ ଆଉ ଗୋଟେ ଗାଡ଼ି, ଆମର ଏ ଗାଡ଼ିଟା ଆସିବ ଗୁରୁବାର ଗାଡ଼ି, ଏଇଟା 12ଟା 15ରେ ଆସିବ ହେଲା। ଏଠି ଗୋଟେ ଟ୍ରେନ୍ ଆସୁଛି, ଇଞ୍ଜିନ୍ ଗୋଟେ ଚାଲିଛି, ସାଉଣ୍ଡ ହେଉଛି। 12ଟା 15ରେ ଏଠୁ ଗାଡ଼ି ଛାଡ଼ିବ, ଯାଇକି ପହଞ୍ଚ ସେଠି ଅଧଘଣ୍ଟା ଲାଗିବ। ବହୁତ କଷ୍ଟରେ ଆସିଲୁ ହେଲା କି, ବହୁତ କଷ୍ଟ, ମାନେ ଟ୍ରେନ୍ ଆଉ ଆସିହେଲାନି। ଟ୍ରେନ୍ ଏତେ ଟ୍ରେନ୍ ଟିକଟ କାଟିଥିଲେ, ଟ୍ରେନ୍ ଆସିପାରିଲେନି, ଭିଡ଼ ଏତେ ଭିଡ଼ ଯାହାକି ଉଠି ପାରିଲେନି ହେଲା। ତାପରେ ପୁଣି ଯାଇକି ଆମର ବସଷ୍ଟାଣ୍ଡ ଯାଇକି, ମାନେ ଅଟୋରେ ଗଲେ, ଅଟୋରେ ଯାଇକି ବସଷ୍ଟାଣ୍ଡ ଯାଇକି ଆସିଲୁ, ଯାହାକି 5:30 6ଟା ହେଇଗଲା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଯାଇଛି ହେଲା କି। ଆସିକି ଜଷ୍ଟ ମୁଁ ଏଇନାହିଁ ଭାତ ଖାଇକି ଉଠିଲି। ରଞ୍ଜୁର ଏପଟେ ଚାଲିଛି, ମାନେ ଏଇଠି ରହିବେ ନା ଏଇ ରୁମ୍ଟାରେ। ରଞ୍ଜୁ ବର୍ତ୍ତମାନ ସଫାସଫିରେ ଲାଗିଛି ଡ୍ୟୁଟିରେ ହେଲା କି, ଆଉ କାମ କରୁନି ହେଲା।
ତମେ ଖାଲି ଭିଡ଼ିଓ ବନଉଛ, ଆସୁନ ସଫା କରିବ ତମେ ବି।
ମୁଁ ସଫା କରିବି ହେଲା। ଆଉ ଏଇ ରୁମ୍ଟାରେ ରହିବେ ମାନେ ଏଇଟା ସବୁ।
ମୋ ଭାଇ ଭାଉଜ ତମର କେହି ନୁହଁ ତ?
ଆଉ ରଞ୍ଜୁ କାମ ଡ୍ୟୁଟି ଫୁଟି କିଛି ଯାଉନି, ଆଉ ଲାଗିବନି ସଫା ହେଲା କି।
ଆଉ
ଆଁ
କି ଅସ୍ତ୍ର ହେଇଥିଲା ଏ ଘରଟା,
ଅସ୍କରା ହେଇଥିଲା, ସଫା କରିଦେଲା ହେଲା କି। ଆଉ ସନ୍ଧ୍ୟା ହେଇ ଆସିଲେ ବର୍ତ୍ତମାନ ଟିକେ ବି ଆଉ ଏପଟଟା ଅନ୍ଧାର ହେଲା, ଆମର ଏପଟକୁ ଲାଇଟ୍ ଜଳିଛି, ଏପଟ ସିଆଡ଼କୁ ଟିକେ ଅନ୍ଧାର। ଏବେ ଫ୍ୟାମିଲି ନଥିଲେ, ଫ୍ୟାମିଲି ସବୁ ଆସିଲେ ଲାଇଟ୍ ଫାଇଟ୍ ସବୁ ଲାଗିବ, ଜଳିବ। ଆଉ ବର୍ତ୍ତମାନ ଏଇ ଉପରଟା ଆମର ଏଇଠି ଗୋଟେ ସଟର ଖୋଲି ଦିଆଯାଇଛି, ଗୋଟେ ଆଜବେଷ୍ଟ ଖୋଲି ଦିଆଯାଇଛି ହେଲା କି, ଉପରେ ଫାଙ୍କା ଅଛି, କିନ୍ତୁ ଏପଟଟା ଆମର ଅନ୍ଧାର। ଏପଟେ ସୂର୍ଯ୍ୟ ଆଲୁଅ ଆସିପାରୁନି, ପୁରା ଉପର ସହ ଘେରି ଦିଆହେଇଛି। ପାଣି ଯେ ପଡ଼ୁଥିଲା ସେ ପାଣି ପାଇଁ ଘେରି ଦେବାକୁ ଆଉ ଏପଟେ ଆଉ ଲାଇଟ୍ ପାସ୍ କରୁନି। ବର୍ତ୍ତମାନ ମୁଁ ଟିକେ ମାର୍କେଟ ଯିବି, ମାନେ ଶଳାକୁ ନେଇ ମାର୍କେଟ ଯିବି, ମାନେ ବହୁତ ଦିନ ହେଲା ମୁଁ କାମ କରିନି, ମାନେ ଯାହା ତ କାମ ଖେଚର ମେଚର ଖେଚର ମେଚର ହେଉଛି। ତ ଆଜି ଯଦିଓ ଭାବିଥିଲି ମୁଁ ସେମାନେ ଆସିଲେ ଆଉ ମାର୍କେଟିଂ ତାଙ୍କର କ'ଣ କ'ଣ ଟିକେ ହେବ କରିଦେବି। ମାର୍କେଟିଂ ଆସିଲା ପରେ କାଲିଠୁ ଭାବିଛି କାମ ଷ୍ଟାର୍ଟ କରିବା ନା କ'ଣ ମିଠୁ?
ଆଜ୍ଞା।
କାଲିଠୁ କରିବା, ଆଉ ଯାହା ପତଲାରେ ଟିକେ ଟିକେ କରିବା। ଏପଟେ ଫାଙ୍କା ଅଛି ବର୍ତ୍ତମାନ ସୁଦ୍ଧା ବି ମାନେ ଅନ୍ଧାର ହେଇନାହିଁ। ଏଠି କିନ୍ତୁ ସନ୍ଧ୍ୟା ହେଉଛି ଲେଟ୍ରେ, ମାନେ ପାଖାପାଖି 7ଟା ଟାଇମ୍, 7ଟା ଯା ଫାଙ୍କା ରହୁଛି, 7ଟା 10-15 ସୁଦ୍ଧା ଅନ୍ଧାର। ସମସ୍ତେ ଯାହା କାମ କରୁଛି, ଆମର କାମ ହେଉନି, ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଆସିବା। କିନ୍ତୁ ଦୁଇ ଜଣ ନୂଆ ଲୋକ, ସେମାନଙ୍କୁ ଠିକ୍ ଠାକ୍ କଲା ପରେ ଏ ଆସିଗଲେ ଡ୍ୟୁଟି, ମାନେ ଭାଇ ରୁମ୍, ଭାଇଙ୍କ ରୁମ୍ ସଫା କରି ସାରି ଆସିଗଲେ।
କୁହନି କି ଅସନା ହେଇଥିଲା ଏମିତି।
ଯଦି ହେଲା ଆଜି ଟିକେ କାମ କରିଥାନ୍ତି, ଆଜି ସିଆଡ଼େ ଗଲେନି। ବହୁତ କଷ୍ଟ ଆଜି, ପେଟ ବି ମୋର ବଥା କରୁଛି, ମାନେ ଖାଇଲି 5ଟା ବେଳେ ଭାତ।
5ଟା ବେଳେ ମାଛ ନା ପୁରା ବେଶିକା ଭାତ ଖାଇଦେଇଛନ୍ତି, ସେଇଥିପାଇଁ ପେଟ ପୁରା।
ଆଉ ଆମ ମେସିନ୍ ଫେସିନ୍ ସବୁ ଝାଡ଼ା ହେଇନି, ସେମିତି ପଡ଼ିଛି, ମାନେ କାମ ଠିକ୍ଠାକ୍ ହେଉନି। ଗୋଟେ ଓଳି ଯଦି କାମ ହେଉଛି ଆଉ ରଞ୍ଜୁ ଏପଟେ ତିଆରି କରିଛି, ମୁଁ ପଳେଇଗଲାକୁ ହେଲା 5 ଟଙ୍କା ଖଣ୍ଡେ ହେଇଛି।
ତମେ ପଳେଇ ଯାଇଥିଲ, ମୁଁ ଏତିକା ମାରିଥିଲି ହେଲା। ହଁ, 5 ଟଙ୍କା, ତମେ 3ଟା ପିସ୍ 2 ଟଙ୍କା କେତେ ପଇସା କହୁଥିଲ ଯେ।
ଢେର ଇନକମ୍ କରିଦେଇଛି, ଢେର ବହୁତ ଇନକମ୍ କରିଦେଇଛି। ତ ବର୍ତ୍ତମାନ ମାର୍କେଟ ଯିବି, ଶଳାଙ୍କର କ'ଣ କ'ଣ ଆସିବ ଜିନିଷ କିଣାକିଣା କରିବି, କରିକି ତାଙ୍କ ସେମାନଙ୍କୁ କାମରେ ଲଗେଇ ଦେଲା ପରେ ମୁଁ ଛୁଟି, ମୁଁ କାମରେ ଲାଗି, ମୋ କାମରେ,
ତାପରେ ତମେ ପୁରା ଢାସିକି କାମ କରୁଛ।
ମୁଁ ମୋ କାମରେ ଲାଗିବି। ତ ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରୁଛି, ମାନେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ Tata, bye bye.
Tata, bye bye.